ତେବେ ସ୍ୱପ୍ନା, ଦ୍ୱିତୀୟ ସେଗମେଣ୍ଟ ଆସି ପହଞ୍ଚିଛି। ଆମ ସହିତ ଜଣେ ଖାସ୍ ଅତିଥି ମଧ୍ୟ ଯୋଡ଼ି ହେଇସାରିଲେଣି। ତେବେ ତାଙ୍କ ବିଷୟରେ କିଛି ଆଗ କହି ରଖିବା, କାରଣ ଆଜିର ଯିଏ ଅତିଥି ହେଉଛନ୍ତି ସେ ହେଉଛନ୍ତି ନାଗେଶ୍ୱର ବାହାଦୁର। ବାଲେଶ୍ୱର ରେମୁଣା ଗୋଲେଇରେ ତାଙ୍କ ଘର। ନାଗେଶ୍ୱରଙ୍କ ବାପା ତାଙ୍କର ଇଚ୍ଛା ଥିଲା ଯେ ସେ ଜଣେ ଭଲ ନୃତ୍ୟଶିଳ୍ପୀ ହେବେ। 2008 ମସିହାରେ ମଡର୍ଣ୍ଣ ଡ୍ୟାନ୍ସ ସେ ଶିଖିଥିଲେ। ତାଙ୍କର ପ୍ରଥମ ଗୁରୁ ଥିଲେ ତାଙ୍କ ସମ୍ପର୍କୀୟ ମାମୁଁ। ଏହାପରେ ରିଆଲିଟି ଶୋରେ ଭାଗ ନେଲେ ଏବଂ ଅଗରତାଲା ତ୍ରିପୁରାରେ ଏକ ଡ୍ୟାନ୍ସ କ୍ଲାସ୍ ଖୋଲି 250ରୁ ଅଧିକ ଛାତ୍ରଙ୍କୁ ସେ ମଡର୍ଣ୍ଣ ଡ୍ୟାନ୍ସ ଶିଖାଉଛନ୍ତି। ତ ଡେରି କରିବା ନାହିଁ, ନାଗେଶ୍ୱର ବାହାଦୁରକୁ ସ୍ୱାଗତ କରିବା। ନାଗେଶ୍ୱର, ଆପଣଙ୍କୁ ସତେ ସକାଳକୁ ସ୍ୱାଗତ କରୁଛି। ବହୁତ ବହୁତ ଧନ୍ୟବାଦ ଆଜି ଆପଣ ସମୟ ଦେଲେ ଏବଂ ଆଜିର ଅତିଥି ହେଇକି ଆଜି ଆପଣ ସତେ ସକାଳେ ଅଛନ୍ତି।
ତେବେ ନାଗେଶ୍ୱର କେମିତି ଅଛନ୍ତି ପ୍ରଥମେ ଜାଣିବାକୁ ଚାହିଁବା।
ବହୁତ ଭଲ ଅଛି ମ୍ୟାଡ଼ାମ୍, ଆପଣ କେମିତି ଅଛନ୍ତି?
ଆମେ ବି ବହୁତ ଭଲ ଅଛୁ। ତେବେ କେବେଠୁ କ'ଣ ଡ୍ୟାନ୍ସ ଶିଖିଲେ, ଆଉ ଶିଖେଇଛନ୍ତି ତ ଏବେ, କିନ୍ତୁ ନିଜେ କେବେଠୁ ଷ୍ଟାର୍ଟ କଲେ ଡ୍ୟାନ୍ସ ଶିଖିବା?
ମୁଁ ସାୟଦ 2008ରୁ ଡାନ୍ସ କରିବା ଷ୍ଟାର୍ଟ କରିଛି, ମତଲବ 4 ୟା 5 କ୍ଲାସ୍ ଶିଖୁଥିଲି, ସେବେଠୁ ଡାନ୍ସ କରିବା ଷ୍ଟାର୍ଟ କରିଛି, ତ ଆଜି ଯାଏଁ ଡାନ୍ସ ହିଁ କରୁଛି।
ମାନେ 4-5 କ୍ଲାସ୍ରେ ପଢ଼ୁଥିଲେ ଯେତେବେଳେ, ସେତେବେଳେ ଶିଖୁଥିଲେ ନା ଶିଖଉଥିଲେ?
ନାଇଁ, ସେତେବେଳେ ମୁଁ ଶିଖୁଥିଲି। ମୋ ବାପାଙ୍କର ଇଚ୍ଛା ଥିଲା କି ମୁଁ ଡାନ୍ସ କରେ, ସେଥିପାଇଁ ବାପା ମୋତେ, ମୋ ମାମୁଁ ଘର ଅଛନ୍ତି, ତ ମାମୁଁ ମାଆଙ୍କ ନାଁ ହେଉଛି ଟିକନା ପାତ୍ର, ତ ତାଙ୍କ ପାଖରେ ଯାଇକି ମୁଁ ଡାନ୍ସ ଶିଖୁଥିଲି ଆମ ଗାଁରେ ହିଁ।
ଆଚ୍ଛା, ତ ଘରେ ପୁରା ସପୋର୍ଟ ଡ୍ୟାନ୍ସକୁ ନେଇକି ଆପଣଙ୍କୁ?
ହଁ ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍, ପୁରା ସପୋର୍ଟ। ମା, ବାପା, ଭଉଣୀମାନେ ଆଉ ଭେଣେଇ, ବନ୍ଧୁବର୍ଗ ସମସ୍ତେ ସପୋର୍ଟ କରନ୍ତି। ସମସ୍ତଙ୍କୁ ଭଲ ଲାଗେ କି ମୋ ଡାନ୍ସ, ତ ସେମାନେ କହନ୍ତି ତୁ ଡାନ୍ସରେ କିଛି କର, ତ ସେଥିପାଇଁ ମୁଁ ମୋ ନିଜ ଇଚ୍ଛା ଯେ ମୁଁ ଡାନ୍ସରେ କିଛି କରିକି ଦେଖେଇବା ପାଇଁ, ସେଥିପାଇଁ ମୁଁ ଆଜି ଯାଏଁ
ଆଚ୍ଛା।
ଆଚ୍ଛା, 250ରୁ ଉର୍ଦ୍ଧ୍ୱ କେବଳ ଛାତ୍ରଙ୍କୁ ହିଁ ଆପଣ ଡ୍ୟାନ୍ସ ଟ୍ରେନିଂ ମାନେ ଶିଖଉଛନ୍ତି ନା ଛାତ୍ରୀମାନଙ୍କୁ ବି ଟ୍ରେନିଂ ଦେଉଛନ୍ତି?
ଡାନ୍ସ କରୁଛି। ନାଇଁ ମ୍ୟାଡ଼ାମ୍, ମୁଁ ଯେଉଁଠି ଶିଖାଏ, ଯଦି Agartala Tripura step up dance group, ତ ସେଇଠି ଆପଣ ମୁଁ ଛୁଆମାନଙ୍କୁ ବି ଶିଖାଏ ଆଉ ମମ୍ସମାନଙ୍କୁ ବି ଶିଖାଏ, ଆଉ 50 ଉର୍ଦ୍ଧ୍ୱ ମତଲବ ବୟସ ତାଙ୍କର ଏଜେଡ଼ ଲୋକକୁ ବି ଶିଖେଇଛି ମୁଁ ଡାନ୍ସ।
ଆଚ୍ଛା। ଆଚ୍ଛା, ତ ପୁରା ଏକ୍ସପିରିଏନ୍ସ ଅଛି ଛୋଟ ପିଲାଠୁ ନେଇକି ପୁରା ମାନେ ଯେଉଁମାନେ ଏବଭ 50 ସେମାନଙ୍କୁ ବି ଶିଖଉଛନ୍ତି। ତ ଏକ୍ସପିରିଏନ୍ସ କେମିତି କ'ଣ ରହୁଛି ଡ୍ୟାନ୍ସ ଶିଖେଇଲା ବେଳେ? କାହିଁକିନା ଛୋଟ ପିଲାଙ୍କ ମୁଡ୍ ଥିବା ପଡ଼ିବ ଡ୍ୟାନ୍ସ ଶିଖିବାକୁ, ତ କେମିତି କ'ଣ ମ୍ୟାନେଜ କରନ୍ତି?
ଆଉ ମ୍ୟାଡ଼ାମ୍, ଛୁଆମାନଙ୍କୁ ଶିଖାଇବା ପାଇଁ ନାଇଁ ଆପଣଙ୍କୁ ଛୁଆ ହେଇତେ ପଡ଼େ, ତ ମୁଁ ତାଙ୍କୁ ଛୁଆ ହିସାବରେ ତାଙ୍କୁ ବୁଝେଇକି ଯେମିତି ସେମାନେ ଶିଖିପାରିବେ ସେମିତି ତାଙ୍କୁ ଶିଖାଏ। ଯେମିତି 1 2 କରିକି ଶିଖିବା କଥା, ତ ମୁଁ ତାଙ୍କୁ 1 2 କରିକି ଶିଖାଏ।
ଆଚ୍ଛା।
ସେମାନେ ତାଙ୍କୁ ଯଦି ଯେ ଷ୍ଟେପ୍କୁ ଭଲ ଲାଗୁନି, ତାଙ୍କୁ ସେ ଷ୍ଟେପ୍ ଚେଞ୍ଜ କରିକି ତାଙ୍କୁ ତାଙ୍କ ହିସାବରେ ଷ୍ଟେପ୍ ଦେବା ପାଇଁ ମୁଁ ଇଚ୍ଛା କରେ, ଯେମିତିକି ତାଙ୍କୁ ଭଲ ଲାଗିବ, ସେମାନେ ଶିଖିବା ପାଇଁ ଇଣ୍ଟରେଷ୍ଟ ରଖିବେ।
ହୁଁ ହୁଁ ହୁଁ
ସେହିପରି ଯେଉଁମାନେ ବୟସ୍କ ରହିଛନ୍ତି, ଖାସ କରିକି ତାଙ୍କ ମନରେ ତ ଜୋଶ ଟିକେ ଦେବା ପାଇଁ ପଡ଼ିବ, କାରଣ ଯାହାର ଇଚ୍ଛା ଶକ୍ତି ଥିବ ନିହାତି ସେମାନେ ତ ଆଗକୁ ଆସିବେ ସ୍ୱପ୍ନ ନିହାତି ଭାବରେ, କିନ୍ତୁ ଟିକେ ଏଫର୍ଟ ଟିକେ ଅଧିକ ଲାଗେ ଯେତେବେଳେ ଟିକେ ଏଜେଡ଼ ଲୋକଙ୍କୁ ଡ୍ୟାନ୍ସ ଶିଖିବା ପାଇଁ ପଡ଼େ ନା ପୁରା ଓଲଟା?
ନାଇଁ, ତାଙ୍କର କ'ଣ ଅଛି, ତାଙ୍କର 90s ସଙ୍ଗ ଯଦି ହେବେ ତ କିଛି ଇଣ୍ଟରେଷ୍ଟ ସଙ୍ଗ ହେବ, ତାଙ୍କୁ ଶିଖିବା ପାଇଁ ବହୁତ ଇଚ୍ଛା ହୁଏ, ତ ତାଙ୍କୁ ତାଙ୍କ ହିସାବରେ ସଙ୍ଗ ନେଇକି ତାଙ୍କୁ ଶିଖିବା ଇଚ୍ଛା ହୁଏ।
ଆଚ୍ଛା।
ତାଙ୍କର ଇଣ୍ଟରେଷ୍ଟ ବହୁତ ଭଲ କି ଆହୁରି ଆଗକୁ ଶିଖିବା ପାଇଁ ଅଛି, ତ ସେମାନେ ଶିଖନ୍ତି।
ଆଚ୍ଛା।
ତାଙ୍କ ଏଜ୍କୁ ସେ ଦେଖନ୍ତିନି, କାରଣ ଡାନ୍ସର କିଛି ଏଜ୍ ଲିମିଟ୍ ଥାଏନି, ତ ଯାହାର ଇଚ୍ଛା ଥିବ ଡାନ୍ସ ନିହାତି କରିପାରିବେ, ତ ତାଙ୍କୁ ମୁଁ ତାଙ୍କ ହିସାବରେ ଶିଖାଏ।
ନିହାତି ଭାବେ। ସ୍ୱପ୍ନ, ଆମେ ନାଗେଶ୍ୱର ବାବୁଙ୍କ ସହିତ ଆଉ ଟିକେ କଥା ହେବା, କିନ୍ତୁ କିଛି କ୍ଲିପିଙ୍ଗସ୍ ରହିଛି ଆପଣଙ୍କର, ଆମେ ଟିକେ ଚାହିଁବା ସେଇଟା ଟିକେ ପ୍ଲେ କରିବା,
ହଁ, ଆପଣ ଦମଦାର ଭିଡ଼ିଓର କିଛି ଭିଡ଼ିଓ ଅଛି, ସେଇଟା ଆମେ ଦର୍ଶକଙ୍କୁ ଦେଖେଇବା।
ସେଇଟା ଟିକେ ପ୍ଲେ କରିବା, ତାପରେ ଆପଣଙ୍କ ବିଷୟରେ ଜାଣିବା।
ଆଖିଠାର ଦିଲଟା ହେଲା ମୋ ଛିନଛତର, ଅଗଲା ପ୍ରକାର ଲୁକ୍ ତୋର, ଦେଖୁ ଦେଖୁ ହେଲା ହ୍ୟାଙ୍ଗଓଭର, ସରି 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 ସାଙ୍ଗ ବାଜିଗଲା ରେ।
ଠିକ୍ ଅଛି। ତେବେ ସ୍ୱପ୍ନ, ଆମେ ଦେଖୁଥିଲେ ତାଙ୍କର କିଛିଟା ଝଲକ ଦେଖୁଥିଲେ। ତେବେ ଆପଣ ଯେମିତି କହୁଥିଲେ ଚତୁର୍ଥ ପଞ୍ଚମ ଶ୍ରେଣୀ ଯେତେବେଳେ ପଢ଼ୁଥିଲେ ଆପଣ ଡ୍ୟାନ୍ସ ଶିଖିବା ଆରମ୍ଭ କଲେ, ତେବେ ଆପଣ ବି କହୁଥିଲେ ଯେଉଁମାନେ ଏଜେଡ଼ ରହିଛନ୍ତି ତାଙ୍କୁ ନାଇଣ୍ଟିସ୍ର ଗୀତ ବହୁତ ଭଲ ଲାଗେ। ତ ଆପଣଙ୍କୁ କେଉଁ ଗୀତ ସେତେବେଳେ ବେଶୀ ଆକର୍ଷିତ କରୁଥିଲା ଯେ ସେଇ ସବୁ ଗୀତ ଦେଖିକି ଆପଣଙ୍କୁ ନାଚିବା ପାଇଁ ଇଚ୍ଛା ହେଉଥିଲା ଯେତେବେଳେ ଆପଣ ଛୋଟ ଥିଲେ?
ସେତେବେଳେ ମୁଁ ସଙ୍ଗରେ ଏତେ ଜାଣିଥିଲିନି, ବାକି ଯିଏ ସଙ୍ଗରେ କିଛି ମତଲବ ଏନର୍ଜି ମିଳେ, ଯେମିତି ଡାନ୍ସରେ କିଛି ଗୀତ ଥାଏନି, ଯେମିତି ଗୀତ ବାଜିବ ମାନେ ଡାନ୍ସ କରତେ ଇଚ୍ଛା ହୁଏ, ତ ସେମିତି ଗୀତ, ଏମିତି ବହୁତ ଗୀତ ଅଛି, ନାଁ କ'ଣ କହିବି, ଯେମିତି ଅଛି 90ରେ ସଙ୍ଗ ଅଛି, ସାତ ସମୁନ୍ଦର ମତଲବ ସେମିତି ସଙ୍ଗ୍ କିଛି ଆସିନେ ମୁଁ ଡାନ୍ସ କରିବାକୁ ବହୁତ ଇଚ୍ଛା କରେ। ବାପା ଦେଖନ୍ତି ମୁଁ ଘରେ ଏମିତି ଡାନ୍ସ କରେ, ସେଥିପାଇଁ ବାପା ମୋତେ ଇଚ୍ଛା କଲେ କି ଡାନ୍ସ ଶିଖେ, ସେଥିପାଇଁ ମୋତେ ନେଇକି ଡାନ୍ସ କ୍ଲାସ୍ ଛାଡ଼ିଲେ କି ଡାନ୍ସ କର। ତ ମୁଁ ନିଜେ ଘରେ ବି ଶିଖେ, ମୋ ଟିଭିରେ ଦେଖିକି, ଆଉ ମାମୁଁ ପାଖରେ ବି ଶିଖୁଥିଲି।
ତେବେ ନାଗେଶ୍ୱର, ଆପଣ ମଧ୍ୟ ମାତ୍ର
ତ ତାପରେ ମୁଁ କେବେ ହଁ।
ହଁ, କୁହନ୍ତୁ କୁହନ୍ତୁ।
ହଁ ମ୍ୟାଡ଼ାମ୍, ହଁ ଆପଣ ମ୍ୟାଡ଼ାମ୍ କୁହନ୍ତୁ, ପଚାରନ୍ତୁ।
ଆଚ୍ଛା ନାଗେଶ୍ୱର, ମୁଁ କହୁଥିଲି ଆପଣଙ୍କ ବୟସ ମାତ୍ର 24, ତ କେମିତି କ'ଣ ଛୋଟ ଛୋଟ ପିଲାଙ୍କର ମୁଡ୍କୁ, ମାନେ କେମିତି ଆପଣ ବି ଗୋଟେ ଛୋଟ ପିଲା କହିବାକୁ ଗଲେ, ତ ଛୋଟ ପିଲାଙ୍କ ମୁଡ୍ ବହୁତ ସୁଇଙ୍ଗ ହେଉଥାଏ, ତ କେମିତି ମାନେ ଇରିଟେଟ୍ ହୁଅନ୍ତି ନା ପୁରା କୁଲ୍ ଆଣ୍ଡ କାମଲି ତାଙ୍କୁ ବୁଝାନ୍ତି?
ହଁ ମ୍ୟାଡ଼ାମ୍। ନାଇଁ ମ୍ୟାଡ଼ାମ୍, କେବେ ବି ଇରିଟେଟ୍ ହୁଏନି। ଛୁଆମାନେ ଅଛନ୍ତି କି କିଛି ଛୁଆ ଅଛନ୍ତି ଆସିବେ ମାନେ ଏଣ୍ଟ୍ରି କରିବେ, ସେମାନେ କାନ୍ଦିବେ, ତ ତାଙ୍କୁ ମୁଁ ବୁଝାଏ କି ହଁ ତୁମେ ଡାନ୍ସ କର, ତୁମକୁ କ'ଣ ଦରକାର, ତାଙ୍କ ହିସାବରେ ମୁଁ ଡାନ୍ସ କରେ, ତାଙ୍କ ହିସାବରେ ମୁଁ ଇରିଟେଟ୍ କେବେ ହୁଏନି। ତାଙ୍କୁ ମୁଁ ତାଙ୍କ ଭଳିଆ ହେବା ପାଇଁ ଚାହେଁ କି ସେମାନେ କ'ଣ ଚାହୁଁଛନ୍ତି। ଯଦି ଆମେ ଛୁଆ ତ ହେବା ତ ଛୁଆମାନେ ଆମକୁ ପସନ୍ଦ କରିବେ, ତ ଆମକୁ ଥରେ ଯଦି ଥରେ ପସନ୍ଦ କରିଦେଲେ ତ ଆମକୁ ଆଉ ଇରିଟେଟ୍ ହେବାର ନାହିଁ, ସେମାନେ ନିଜ ଇଚ୍ଛାରେ ହିଁ କରିଦେବେ, ଯାହା ତାଙ୍କୁ ଶିଖେଇବି ସେମାନେ କରିଦେବେ ଆରାମସେ।
ଓକେ, ତେବେ ଅଗରତାଲାରେ ଆପଣ ଶିଖାଉଛନ୍ତି 250ରୁ ଅଧିକ ପିଲାମାନଙ୍କୁ, ତା ଦେହରେ ବୟସ୍କ ବି ଅଛନ୍ତି, ମହିଳା ବି ଅଛନ୍ତି। ତେବେ ଓଡ଼ିଶାରେ କାହିଁକି ନୁହେଁ? କାରଣ ଖାସ କରି ଯଦି ଦେଖିବା ଯେ ଆପଣଙ୍କ ଡ୍ୟାନ୍ସ ଷ୍ଟେପ୍ ତ ଯାହା ଥିଲା, ଆମ ଓଡ଼ିଆ ପିଲାମାନେ ବି ଟିକେ ମିସ୍ କରୁଥିବେ ଆପଣଙ୍କ ଡ୍ୟାନ୍ସ ଶିଖିବା।
ହଁ ମ୍ୟାଡ଼ାମ୍। ନିହାତି ନିହାତି, ମୁଁ ବି ଚାହେଁ କି ମୁଁ ଓଡ଼ିଶାରେ କିଛି କରେ, ସେଥିପାଇଁ ମୁଁ ବାହାରେ ଯାଉଛି। କାରଣ ନିଜର ଗୋଟେ ମାନେ ଲୋକ ଚିହ୍ନିବା ଦରକାର ନା କି ମୁଁ କ'ଣ କରିଛି। ତ ଓଡ଼ିଶାରେ ମୋତେ ଲୋକ ମୁଁ ଚିହ୍ନିବା ପାଇଁ ହିଁ ବାହାରେ ରହୁଛି। କାରଣ ମୁଁ ଯାଇଥିଲି 2016ରେ ପୁନେ ଜବ୍ କରିବା ପାଇଁ, ବଟ୍ ମୋତେ ଜବ୍ରେ ମନ ଲାଗିଲାନି, ସେଥିପାଇଁ ମୁଁ ଡାନ୍ସ କ୍ଲାସ୍ରେ ଡାନ୍ସ ଶିଖିଲି।
ଆଜ୍ଞା।
ଆଉ ଗୋଟେ ହୋଟେଲ ଥିଲା, ସେ ହୋଟେଲରେ ମୁଁ ଜବ୍ କରିକି ମୁଁ ଡାନ୍ସ ଶିଖୁଥିଲି। ତ ଲୋକମାନେ ଦେଖିଲେ କି ହଁ ମୁଁ ଭଲ ଡାନ୍ସ କରୁଛୁ, ସେଥିପାଇଁ ମୋତେ ଅଗରତଲାର ମତଲବ ସାଙ୍ଗ ଗୋଟେ ଅଛି, ତାଙ୍କ ନାଁ ହେଉଛି ଗଙ୍ଗାଧର ପ୍ରଧାନ। ତ ସିଏ ମୋତେ କଲ୍ କଲେ କି ଆସ, ଏଇଠି ଗୋଟେ ଡାନ୍ସ କ୍ଲାସ୍ ଅଛି, ଆପଣ ଶିଖ। ସେତେବେଳେ ମୁଁ କେବେ ଜୀବନରେ ଶିଖିନି, ତ ଫାର୍ଷ୍ଟ ଟାଇମ୍ ଏଠି ଶିଖିବା ଷ୍ଟାର୍ଟ କଲି, ଯେତେବେଳେ ମୋତେ ଲାଗିଲା କି ହଁ ମୁଁ ଶିଖେଇ ପାରିବି। ପର ମୁଁ ଆଚିଭ୍ କରିବା ପାଇଁ ଏତିକି ଚାହୁଁଛି କି ମୁଁ ଓଡ଼ିଶାରେ ଯେତେବେଳେ କ୍ଲାସ୍ କଲେ କି ସମସ୍ତେ ମୋତେ ଚିହ୍ନନ୍ତି ଆଉ ମୋ କ୍ଲାସ୍କୁ ଆସନ୍ତି। ମୁଁ ଓଡ଼ିଶାରେ କିଛି ଭଲ କରିବା ପାଇଁ ଚାହୁଁଛି କି ଡାନ୍ସର ଆଗକୁ ଯେମିତି ଲୋକମାନେ ଜାଣିନାହାନ୍ତି କି ଡାନ୍ସର ବି କ୍ୟାରିୟର ହେଇପାରେ, ବଟ୍ ଡାନ୍ସର କ୍ୟାରିୟର ହେଇପାରେ ଯଦି ଆପଣ ସେତିକି ମେହନତ କରୁଛନ୍ତି, ତ ଆମେ କିଛି କରିପାରିବା ଓଡ଼ିଶାରେ ବି ଆସିକି। ବଟ୍ କିଛି ଆଗେ ଲୋକ ଚିହ୍ନନ୍ତି ମୋତେ, ତାପରେ ମୁଁ କରିବି ଓଡ଼ିଶା ଭିତରେ।
ତେବେ ନାଗେଶ୍ୱର, ମାନେ ଆଗକୁ କିଛି ସେମିତି ପ୍ଲାନ୍ ଅଛି, ମାନେ ଓଲିଉଡ଼ ହଉ କି ବଲିଉଡ଼ ହଉ, ସେମିତି ଅଡ଼ିସନ୍ ଦେବା ପାଇଁ ନ୍ୟାସନାଲ୍ ପ୍ଲାଟଫର୍ମରେ?
ହଁ ମ୍ୟାଡ଼ାମ୍, ମୋର ବହୁତ ଇଚ୍ଛା କି ମୁଁ କିଛି ଗୋଟେ ରିଆଲିଟି ଶୋରେ ଯାଏ, ରିଆଲିଟି ଶୋରେ ରୁହେ, ଯାହାକି ମୋତେ ପୁରା ଓଡ଼ିଶା ଜାଣିବ କି ହଁ ଓଡ଼ିଶାର ଗୋଟେ ଛୁଆ ଯାଇଥିଲା ନାଗେଶ୍ୱର କରିକି। ମାନେ ମୋ ମା ବାପାକୁ ମୁଁ ପ୍ରାଉଡ଼୍ ଫିଲ୍ କରିବା ପାଇଁ ଚାହେଁ। ତ ମୁଁ ଡେଫିନେଟଲି ଚାହିଁବି କି ମୋତେ ଅଲିଉଡ଼ର ବି ଚାନ୍ସ ମିଳୁ କି ବଲିଉଡ଼ର ଯେଉଁଠି ହଉ, ମୁଁ ନିହାତି ନିହାତି ଟ୍ରାଏ କରିବି କି ମୁଁ କିଛି କରେ ଆଗକୁ ଯାଇକି।
ଓକେ, ତେବେ ଆମେ ଦେଖୁଥିଲେ ଆପଣଙ୍କ ଭିଡ଼ିଓରେ ବି ଆପଣ ଟିକେ ମଡ଼ର୍ଣ୍ଣ ଡ୍ୟାନ୍ସକୁ ହିଁ ବେଶୀ ଫୋକସ୍ କରୁଛନ୍ତି ନା ପ୍ରକୃତରେ ଅଲଗା? ଯେହେତୁ ଆପଣ ଶିଖାଉଛନ୍ତି, ନିହାତି ଭାବରେ ସବୁଥିରେ ଆପଣଙ୍କର ଦଖଲ ଥିବ, ତେବେ ଆପଣଙ୍କ ପସନ୍ଦ ବୋଧେ ମଡ଼ର୍ଣ୍ଣ ଡ୍ୟାନ୍ସଟା ବେଶୀ ପସନ୍ଦ ବୋଧେ?
ହଁ ସାର୍, ଛୋଟରୁ ମୁଁ ମଡ଼ର୍ଣ୍ଣ ଡାନ୍ସ ବହୁତ ପସନ୍ଦ କରୁଥିଲି, ତ ମୁଁ ୱେଷ୍ଟର୍ଣ୍ଣ ଡାନ୍ସ ହିଁ କରେ। କ୍ଲାସିକାଲ୍ ଡାନ୍ସ ମୋତେ ବହୁତ ଭଲ ଲାଗେ, ବଟ୍ ମୁଁ କେବେ ଶିଖି ନାହିଁ। ପର ମୁଁ ଶିଖିନି, ଟ୍ରାଏ କରିନି, ମୁଁ କରିପାରିବି। ପର ମୁଁ ମଡ଼ର୍ଣ୍ଣ ଡାନ୍ସ ଉପରେ ବେଶୀ ଫୋକସ୍ କରେ, କାରଣ ମୁଁ ତା ଉପରେ ହିଁ ଛୋଟରୁ କାମ କରିକି ଆସିଛି କି ହଁ ମୁଁ ଏଇ ଡାନ୍ସରେ ପରଫେକ୍ଟ ଅଛି।
ଆଚ୍ଛା, ତେବେ
ସେଥିପାଇଁ ମୋତେ ଲୋକ କୁହନ୍ତି କି ମଡ଼ର୍ଣ୍ଣ ଡାନ୍ସ ହିଁ କର, ଭଲ ଲାଗେ, ତ ମୁଁ ମଡ଼ର୍ଣ୍ଣ ଡାନ୍ସ ଉପରେ ହିଁ ଫୋକସ୍ କରେ।
ତେବେ ନାଗେଶ୍ୱର, ଗୋଟେ ଡ୍ୟାନ୍ସ ଦେଖିଲେ ଗୋଟେ ଖାସ କରିକି ଏବେ ଯେଉଁ ରିଆଲିଟି ଶୋରେ ବି ଆମେ ଡ୍ୟାନ୍ସ ଦେଖୁଛେ, ଗୋଟେ ବହୁତ ପପୁଲାର ଗୀତ ଥିବ, ତାର ଡ୍ୟାନ୍ସ ନମ୍ବର ବି ବହୁତ ସୁପରହିଟ୍ ହେଇଥିବ, କିନ୍ତୁ ଯେତେବେଳେ ତାକୁ ଗୋଟେ ଥିମ୍ ଅନୁସାରେ ଡ୍ୟାନ୍ସ କରିବା ପାଇଁ ପଡ଼େ, ତ ତା ଦେହରେ ଚେଞ୍ଜେସ୍ କରିବା ପାଇଁ ପଡ଼େ, ସେଇଟା କେତେ ଚ୍ୟାଲେଞ୍ଜିଂ?
ହଁ,
କାରଣ ଯଦି ଦେଖିବା ଯେ ଗୋଟେ ଲୋକଙ୍କ ଧାରଣା ରହିଯାଇଛି ଏଇ ଗୀତରେ ଏଇଭଳିଆ ଡ୍ୟାନ୍ସ, କିନ୍ତୁ ତାକୁ ଯେତେବେଳେ ଆପଣ ଚେଞ୍ଜ କରନ୍ତି, ନୂଆ ରୂପ ଦିଅନ୍ତି, କେତେ କଷ୍ଟ ଥାଏ ସେଇଟା?
ଯିଏ ଡାନ୍ସ ମାନେ କରି ଆସୁଥିବେ ତାଙ୍କ ପାଇଁ ଏତେ ଚ୍ୟାଲେଞ୍ଜିଂ ଥାଏନି। ପର ଗୀତ ଯଦି ବୁଝି ଆସୁଥିବେ, ଆମେ ଯଦି ଷ୍ଟୋରିଟାକୁ ଆମେ ଷ୍ଟୋରି ଦେଖିବା ପାଇଁ ଚାହେଁ, ତ ଆମେ ଷ୍ଟୋରି ହିସାବରେ ଭାବିତେ ପଡ଼ିବ।
ଆଚ୍ଛା। ହୁଁ।
ତ ସେଟାକୁ ଆମେ ଯଦି ଥରେ ଦୁଇଥର ଗୀତ ଶୁଣିନେ ଆମେ ଆରାମସେ କରିପାରିବା ସେ ଗୀତକୁ, ତ ଏତେ ଚ୍ୟାଲେଞ୍ଜିଂ ଥାଏନି। ପର ନୂଆ ଡାନ୍ସର ପାଇଁ ଟିକେ ଚ୍ୟାଲେଞ୍ଜିଂ ଥାଏ, କାରଣ ତାଙ୍କୁ ଡାଇରେକ୍ଟ ଡାନ୍ସରୁ ସାଇଟ୍ ହେଇକି ଷ୍ଟୋରି ହିସାବରୁ ଡାନ୍ସ ଶିଖିବା ପାଇଁ ପଡ଼େ, ତ ଟିକେ ଚ୍ୟାଲେଞ୍ଜିଂ ଥାଏ।
ହୁଁ।
ମୋ ପାଇଁ ଫାଷ୍ଟ ଫାଷ୍ଟ ଚ୍ୟାଲେଞ୍ଜିଂ ବହୁତ ଥିଲା। ମୁଁ ଭାବୁଥିଲି କି କେମିତି ଏଗୁଡ଼ା ଶିଖିନେ ଲୋକଙ୍କୁ ଭଲ ଲାଗିବ।
ଓକେ।
ବାକି ଧୀରେ ଧୀରେ ସେଇଟା ମୁଁ କରି କରି ଏବେ ସେଇଟା ମୁଁ ଚ୍ୟାଲେଞ୍ଜିଂ ଲାଗୁନି। ବଟ୍ ଆହୁରି ଏନ୍ଜୟ ଲାଗେ କି ହଁ, କିଛି ମୋତେ ଅଲଗା କରତେ ମିଳୁଛି। ତ ମୁଁ କିଛି ଅଲଗା କରିବା ପାଇଁ ଭାବେ ସବୁବେଳେ କି ହଁ, କିଛି ହଟକେ କରିବା ତ ଲୋକମାନଙ୍କୁ ଭଲ ଲାଗିବ।
ତେବେ ନାଗେଶ୍ୱର, ଆପଣ ଯେଉଁ କହିଲେ ଆପଣଙ୍କୁ ଟିକେ ମଡର୍ଣ୍ଣ ଡ୍ୟାନ୍ସ ପସନ୍ଦ, ଯେଉଁମାନେ 50ରୁ ଉର୍ଦ୍ଧ୍ୱ ସେମାନେ ବି ଏଇ ଡ୍ୟାନ୍ସ ଫର୍ମ ବି ଆପଣ ତାଙ୍କୁ ଶିଖାନ୍ତି ନା ତାଙ୍କର କିଛି ଅଲଗା ଡିମାଣ୍ଡ ଥାଏ?
ନା, ତାଙ୍କର ଡିମାଣ୍ଡ ଥାଏ କି ବଲିଉଡ଼ ଶିଖିବା ପାଇଁ। ବଲିଉଡ଼ ଡାନ୍ସ ତାଙ୍କୁ ବହୁତ ପସନ୍ଦ ଲାଗେ। ଆଉ ତାଙ୍କୁ ଜେସେ କି ଏନର୍ଜିକ୍ ଡାନ୍ସ, ଜେସେ କି ଆପଣ ପକଡ଼ି ନିଅନ୍ତୁ, କିଛି ଗୀତରେ ଥାଏନି କି ଲୋକମାନେ ଟିକେ ଏନର୍ଜି ଡାନ୍ସ, ଯେମିତି ଆମର ବାହାଘର ଦେଖିଥିବେ ଯେମିତି ଏନର୍ଜି କରି ଡାନ୍ସ କରନ୍ତି, ତାଙ୍କୁ ସେମିତି ଷ୍ଟାଇଲ୍, ତାଙ୍କୁ ସେମିତି ଡାନ୍ସ ବହୁତ ପସନ୍ଦ।
ହୁଁ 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 ହୁଁ
ସ୍ଲୋ ସ୍ଲୋ ଡାନ୍ସ ତାଙ୍କୁ ପସନ୍ଦ ଆସିବନି, କାରଣ ସେମାନେ ବୋର୍ ହେଇଯିବେ। ସେମାନେ ଆସନ୍ତି ଏନ୍ଜୟ, ତାଙ୍କ ଲାଇଫ୍ଟାକୁ ଏତେ ବୋରିଂ ଲାଇଫ୍ରୁ ବାହାରିକି ଏନ୍ଜୟ କରିବା ପାଇଁ ଆସନ୍ତି। ତ ଆମେ ତାଙ୍କୁ ଏମିତି ଶିଖାଇବା ପାଇଁ ଚାହେଁ କି ତାଙ୍କୁ ଏନ୍ଜୟ ଆସୁ। ତ ଆମେ ତାଙ୍କୁ ସେମିତି ଗୀତ ହିସାବରେ ତାଙ୍କୁ ଶିଖାଇବା ପାଇଁ ଚାହେଁ।
ଆଚ୍ଛା, ତେବେ ମାନେ ଏଇଟା ଗୋଟେ ବି ବଡ଼ କଥା ଅଛି, ପ୍ରକୃତରେ ଡ୍ୟାନ୍ସ ପ୍ରଫେସନାଲ ଭାବରେ ନୁହେଁ, ଯଦି ଯେଉଁମାନେ ଟିକେ ହାଲକା ଫୁଲକା ହେବା ପାଇଁ ଚାହୁଁଛନ୍ତି ସେମାନେ ବି ଡ୍ୟାନ୍ସ ଶିଖିବା ପାଇଁ ଆସୁଛନ୍ତି, ଆଉ ଆପଣ ବି ସେଇଟା ଗୋଟେ ବଡ଼ କାମ କରୁଛନ୍ତି ଯଦି ସେମାନଙ୍କୁ କିଛିଟା ଖୁସି ଦେଇପାରୁଛନ୍ତି।
ହଁ, ତାଙ୍କ ବହୁତ ଲୋକ ଆସନ୍ତି ଯେଉଁମାନେ ତାଙ୍କ ୱେଟ୍ ଅଧିକ, ତ ୱେଟ୍ ରିଡ୍ୟୁସ୍ ପାଇଁ ଆସନ୍ତି କି ତାଙ୍କ ୱେଟ୍ ଅଧିକ ହେଇଯାଇଛି, ୱେଟ୍ କମାଇବା ପାଇଁ ଆସନ୍ତି।
ହୁଁ ହୁଁ
ତ ମୋର ମର୍ଣ୍ଣିଂ କ୍ଲାସ୍ ଥାଏ, ଯାହାକୁ ଆମେ ଜୁମ୍ବା କୁହେ। ଜୁମ୍ବା କ୍ଲାସ୍ରେ ସେମାନେ ଆସିକି ଆଟେଣ୍ଡ କରିକି ତାଙ୍କ ୱେଟ୍ ରିଡ୍ୟୁସ୍ କରନ୍ତି। ବହୁତ ଜଣ ବି ମୋତେ କହିଛନ୍ତି କି ହଁ, ଡାନ୍ସ ଦ୍ୱାରା ତାଙ୍କର ହେଇପାରୁଛୁ, ବହୁତ ଥ୍ୟାଙ୍କଫୁଲ୍ ରୁହନ୍ତି।
ତ ନାଗେଶ୍ୱର, ଏବେ ତ ଆପଣ ତ୍ରିପୁରାର ଅଗରତାଲାରେ ବହୁତ, ଯଦି କହିବା ଛୋଟ ପିଲାଠୁ ଆରମ୍ଭ କରିକି ବୃଦ୍ଧ ସମସ୍ତଙ୍କୁ ଡ୍ୟାନ୍ସ ଶିଖାଉଛନ୍ତି। ଓଡ଼ିଶା ଆସିବାର କିଛି ପ୍ଲାନ୍ ଅଛି? ଓଡ଼ିଶାରେ କିଛି ଡ୍ୟାନ୍ସ ଏକାଡେମୀ ଖୋଲିବାର ଆଗକୁ କିଛି ସେମିତି ଲକ୍ଷ୍ୟ ରଖିଛନ୍ତି?
ହଁ ମ୍ୟାଡ଼ାମ୍, ମତଲବ ମୋର ବହୁତ ଇଚ୍ଛା ଅଛି କି ମୁଁ ଓଡ଼ିଶା ଉପରେ ହିଁ ଡାନ୍ସ କ୍ଲାସ୍ ଖୋଲେ। ମତଲବ ମୁଁ ତ ଓଡ଼ିଶାରେ ଜନ୍ମ, ତ ଓଡ଼ିଶାର ଲୋକ ମୋତେ ଜାଣିଥିବେ ଲାଭ କ'ଣ?
ହୁଁ
ତ ସେଥିପାଇଁ ମୁଁ ଓଡ଼ିଶାରେ ହିଁ ଡାନ୍ସ କରିବି। ବଟ୍ କିଛି କିଛି ଇୟର୍ ପରେ, ୱାନ୍ ଇୟର୍ ପରେ ମୁଁ ଡାନ୍ସ କ୍ଲାସ୍ ଖୋଲିବାର ଅଛି, ଯାହାର ମୁଁ ପ୍ଲାନିଂ ବି କରିସାରିଛି କି ହଁ, ଏମିତି କରିବି, କେମିତି କରିବି। ବଟ୍ ଥୋଡ଼ା ଟିକେ ଟାଇମ୍ ଲାଗିବ ମୋତେ କ୍ଲାସ୍ ଖୋଲିବା ପାଇଁ।
ଓକେ, ତେବେ ଯେମିତି ଆମେ ଦେଖୁଥିଲେ ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ରହିଥାନ୍ତି ତାଙ୍କର ପ୍ରିୟ ଅଭିନେତା ଅଭିନେତ୍ରୀ ରହିଥାନ୍ତି ଯାହାଙ୍କୁ ଅଭିନୟ ତାଙ୍କୁ ବହୁତ ଭଲ ଲାଗେ, ସେମିତି ଯେହେତୁ ଆପଣ ଜଣେ ଡ୍ୟାନ୍ସର, ଆପଣଙ୍କୁ ଖାସ କରିକି ଦେଖିବା କାହାର ଡ୍ୟାନ୍ସ ବେଶୀ ପସନ୍ଦ, କିଏ ଆପଣଙ୍କର ଆଇଡଲ୍, ଆଉ ଖାସ କରିକି ଓଡ଼ିଶାର କିଏ ସେମିତି ଅଛନ୍ତି ଆଉ ବଲିଉଡ଼ରେ?
ଆଚ୍ଛା।
ହଁ ସାର୍, ମୁଁ ତ ଓଡ଼ିଶାରେ ଲୋକକୁ ଦେଖେ, ହରିହର ଦାସ ସାର୍ ଅଛନ୍ତି, ଆମର ବିଶ୍ୱରୂପ ସାର୍ ଅଛନ୍ତି, ବହୁତ ଜଣ। ତାଙ୍କ ଡାନ୍ସ ବହୁତ ପସନ୍ଦ ମୋତେ, ତାଙ୍କ ପାଖରୁ ଇନ୍ସପାୟାର ହୁଏ ମୁଁ। ଭୁବନେଶ୍ୱରରେ ବିଶ୍ୱରୂପ ସାର୍ ଯିଏ ଡିଓଡ଼ିରେ ଜଜ୍ ବସିଥିଲେ, ବିଶ୍ୱରୂପ ମିଶ୍ର, ତାଙ୍କ କ୍ଲାସ୍ରେ ବି ଡାନ୍ସ ଶିଖେଇଛି ମୁଁ, ଶିଖେଇକି ଆସିଛି। ତ ମୁଁ ତାଙ୍କ ପାଖରୁ ବହୁତ ଇନ୍ସପାୟାର ହେଇକି ହଁ କି ଡାନ୍ସରେ ବହୁତ କିଛି କରିହେବ ଓଡ଼ିଶା ଭିତରେ ହିଁ। ଆଉ ବଲିଉଡ଼ରେ ମୋତେ ଯଦି ରେମୋ ଡିସୁଜା ସାର୍, ତାଙ୍କୁ ବହୁତ ଇନ୍ସପାୟାର ତାଙ୍କ ପାଖରୁ,
ହୁଁ
ପ୍ରଭୁଦେବା ସାର୍, ତାଙ୍କ ପାଖରୁ ମୁଁ ଦେଖିକି ଛୋଟରୁ ଶିଖି ଶିଖି ଆସିଛି।
ଆଉ ତେବେ ନାଗେଶ୍ୱର, ଆପଣ ଗୋଟେ କୋରିଓଗ୍ରାଫର ଥାଏ ନା, ନିଜର ଗୋଟେ ଫର୍ମ ଥାଏ, ନିଜର ଗୋଟେ ଡ୍ୟାନ୍ସ ଷ୍ଟାଇଲ ଥାଏ, ଯୋଉଟାକି ତାକୁ ଅନ୍ୟ କୋରିଓଗ୍ରାଫରଠୁ ଭିନ୍ନ ପରିଚୟ ଦିଏ। ତ ଆପଣଙ୍କର ସେମିତି କିଛି ଅଛି, ମାନେ ସମସ୍ତଙ୍କୁ ଦେଖୁଥିବେ କିନ୍ତୁ ଆଉଟପୁଟରେ ନିଜର କିଛି ଗୋଟେ ୟୁନିକ୍ ଷ୍ଟାଇଲ ସେଥିରେ ଦଉଥିବେ?
ହଁ ମ୍ୟାଡ଼ାମ୍, ମୁଁ ନିଜେ ହାଉସ୍ ଅଛି, ଅର୍ବାନ୍ ଅଛି, ମୁଁ ନିଜେ କରେ। ଏଟାକୁ ମୁଁ ନିଜେ ଟ୍ରାଏ କରିକି ଆହୁରି ଆହୁରି ବେହତର କରିବା ପାଇଁ। ମୋର ବେଷ୍ଟ ଫଟୋ ହେଉଛି ଅର୍ବାନ୍, ଯାହାକୁ ବାହାରୁ ଅଣା ହେଇଛି, ସେଟାକୁ ହିପହପ୍ରୁ କାଢ଼ିକି ବାହାରୁ ଅଣା ହେଇଛି।
ହୁଁ
ତ ମୁଁ ସେଟାକୁ ଅର୍ବାନ୍ କରେ, ହିପହପ୍ କରେ, ହାଉସ୍ କରେ, ତ ସବୁ ମିଶେଇକି ମୁଁ ଗୋଟେ ମିଶ୍ରଣ ତିଆରି କରେ କି ହଁ, ଏଇ ଡାନ୍ସଟାକୁ ମିକ୍ସ କରିହେବ।
ହୁଁ ହୁଁ ହୁଁ
ତ ମିକ୍ସ କଲେ ସେଟାକୁ ଆହୁରି ଭେରାଇଟି କରିହେବ।
ଆଚ୍ଛା
ତ ସେଟାକୁ ମୁଁ ଏବେ ବି କରୁଛି। ଏବେ ବି ସେଇଟାକୁ ମୁଁ ଆଜିକୁ 2 ବର୍ଷ ହେଲାଣି, ମୁଁ ଗୋଟିଏ ଷ୍ଟାଇଲରେ ଫଟୋରେ ମୁଁ କରେ। ଏଇଟା ମୋ ନିଜ ଷ୍ଟାଇଲ୍, ମୁଁ ନିଜେ କରେ।
ଆଚ୍ଛା, ତେବେ ନାଗେଶ୍ୱର, ଆପଣଙ୍କୁ କେମିତି ଲୋକ ଆହୁରି ଜାଣିବେ, ଯେହେତୁ ଆପଣ ଓଡ଼ିଶାର ଏବେ ତ୍ରିପୁରା ଅଗରତାଲାରେ ଡ୍ୟାନ୍ସ ଶିଖାଉଛନ୍ତି, କେମିତି ସବୁ ଲୋକ ଆପଣଙ୍କ ଡ୍ୟାନ୍ସ ଫର୍ମକୁ ଜାଣିବେ ଆପଣଙ୍କୁ, ସେଥିପାଇଁ କିଛି ୟୁଟ୍ୟୁବ୍ ଚ୍ୟାନେଲ କିଛି ଖୋଲିଛନ୍ତି, ମାନେ ଆପଣଙ୍କ ଡ୍ୟାନ୍ସ କ୍ଲାସ୍ର କି ଆପଣଙ୍କ ନାଁରେ କିଛି ସେମିତି ଚ୍ୟାନେଲ ଖୋଲାଯାଇଛି କି?
ହଁ ମ୍ୟାଡ଼ାମ୍, ମୋ ନିଜ ହିଁ ଚ୍ୟାନେଲ୍ ଅଛି ନାଗେଶ୍ୱର ବାହାଦୁର ନାମ କରିକି ୟୁଟ୍ୟୁବରେ। ଆଉ ଯେଉଁ କ୍ଲାସ୍ରେ ମୁଁ ଡାନ୍ସ ଶିଖାଏ, ସେ କ୍ଲାସ୍ରେ ବି ନିଜର ଚ୍ୟାନେଲ୍ ଅଛି, Step Up Dance Western Dance Academy କରିକି। ତ ସେଠାରେ ଲୋକ ମୋତେ ଦେଖନ୍ତି, ଚିହ୍ନନ୍ତି।
ଆଚ୍ଛା।
ମୋତେ ବହୁତ ଜଣ କଲ୍ କରିଛନ୍ତି କି ହଁ, ଆପଣ ବହୁତ ଭଲ ଡାନ୍ସ କରୁଛନ୍ତି, ଆପଣ ମୋ କ୍ଲାସ୍କୁ ଆସନ୍ତି, ଶିଖାନ୍ତୁ। ବଟ୍ ମୁଁ ଏବେ ଯେଉଁ ଜାଗାରେ ରହିଛି, ସେ ଜାଗାକୁ ଛାଡ଼ିକି ଯାଇପାରୁନି, କାରଣ ସେଟା ଗୋଟେ ଆଟାଚମେଣ୍ଟ ହେଇଯାଇଛି। ବଟ୍ ମୁଁ ନିଜର କିଛି କରିବା ପାଇଁ ଚାହୁଁଛି ନା, ତ ସେଥିପାଇଁ ମୁଁ ଏବେ ଆଉ କେଉଁଠି ଯାଉନି, ଗୋଟେ ଜାଗାରେ ରହୁଛି ଆଉ ମୁଁ ନିଜର ପେହଚାନଟାକୁ ଆଗକୁ ବଢ଼ଉଛି।
ହୁଁ ହୁଁ ହୁଁ
ଆଚ୍ଛା, ତେବେ ନାଗେଶ୍ୱର ବାବୁ, ଟିକେ ପରିବାର କଥା ବି ଜାଣିବା ଯେ ବର୍ତ୍ତମାନ ପରିବାରରେ କିଏ କିଏ ସବୁ ରହିଛନ୍ତି ଏବଂ ସମସ୍ତେ ବାଲେଶ୍ୱରରେ ରୁହନ୍ତି?
ହଁ ସାର୍, ସମସ୍ତେ ବାଲେଶ୍ୱରରେ ରୁହନ୍ତି।
ଆଚ୍ଛା।
ପରିବାରରେ ମୁଁ ଅଛି, ମୋ 5 ଭଉଣୀ ଅଛନ୍ତି, ଆଉ ମମି ଡାଡ଼ି ଅଛନ୍ତି, ଆଉ ମୋ ନିଜ ବୁଢ଼ୀ ମା ଅଛନ୍ତି। ଆମେ ସମସ୍ତେ ଓଡ଼ିଶାରେ ରୁହେ, ବଟ୍ ଆମେ ହେଉଛୁ ବ୍ରାହ୍ମଣ ନେପାଳୀ। ଆମେ ଘର ଅରିଜିନାଲ୍ ଘର ହେଉଛି ନେପାଳ, ବଟ୍ ଆମେ ଓଡ଼ିଶାରେ ସେଟେଲ୍ ହେଇଯାଇଛୁ। ପୁରା ଓଡ଼ିଶାରେ ରହିକି, ମା ହେଉଛି ଓଡ଼ିଶା, ତ ମା ଘର ଓଡ଼ିଶା ଅନୁସାରେ ଆମେ ଓଡ଼ିଶାରେ ସେଟେଲ୍ ହେଇଯାଇଛୁ। ଆମେ
ଆଚ୍ଛା, ଆଉ ଭିତରେ ନେପାଳ କେବେ ଆଉ ଯାଇନାହାନ୍ତି ୟା ଭିତରେ?
ନାଇଁ, ଛୋଟବେଳେ ଯାଇଥିଲି, ଆଉ ବଡ଼ ହେଇକି ଯାଇନାହିଁ ମୁଁ, କାରଣ ନିଜର କ୍ୟାରିୟର ଉପରେ ଏତେ ଧ୍ୟାନ ହେଇଗଲା ଯେ ମୁଁ ଟାଇମ୍ ହିଁ ପାଉନି ଯିବା ପାଇଁ। ଆଉ ବାକି ଆମର ପ୍ଲାନ୍ ଅଛି, ଆମ ସବୁ ଫ୍ୟାମିଲି ଯିବା, ବୁଲିକି ଆସିବା ନେପାଳରେ।
ତେବେ ନାଗେଶ୍ୱର, ଏତେ ଛୋଟ କମ୍ ବୟସରୁ ଆପଣ 250ରୁ ଅଧିକ ଲୋକଙ୍କୁ ନାଚ ଶିଖାଉଛନ୍ତି, କୋଉଠି ନା କୋଉଠି ବାପାଙ୍କର ସ୍ୱପ୍ନ ମଧ୍ୟ ଗୋଟିଏ ପ୍ରକାର ପୂରଣ କରୁଛନ୍ତି। ତେବେ କେତେ ଖୁସି ଲାଗୁଛି ଆଜି ଏଇ ସ୍ଥାନରେ ପହଞ୍ଚିକି?
ମୁଁ ବହୁତ ଥ୍ୟାଙ୍କଫୁଲ୍ ଅଛି କି ମୋତେ ଡାକିଛନ୍ତି, ମୋତେ ପଚାରିବା ପାଇଁ କି ମୋ ନିଜର କ'ଣ କରୁଛି। ମୁଁ ବହୁତ ଖୁସି ଲାଗୁଛି, ବହୁତ ଖୁସି। ମତଲବ ଆଜି ଆପଣ ମୋତେ ଲାଇଭ୍ ଡାକିଛନ୍ତି, ଆଜି ଘରେ ମୋତେ ଦେଖୁଥିବେ, ବାପାକୁ ବି ଭଲ ଲାଗୁଥିବ। ମୁଁ ଚାହେଁ କି ତାଙ୍କ ପାଇଁ ମୁଁ କିଛି କରେ। ସବୁ ମୁଁ ଯାହା ବି କରୁଛୁ ମୋ ଫ୍ୟାମିଲି ପାଇଁ ହିଁ କରୁଛୁ। ତ ମୋତେ ବହୁତ ଖୁସି ଲାଗୁଛି ଆଜି ଏଠି ବସିଛି। ଆଜି ଏଠି ମୁଁ ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ଇଣ୍ଟରଭ୍ୟୁ ଦେଉଛି, ବଟ୍ ମୋତେ ବହୁତ ହାପି ଲାଗୁଛି।
ତେବେ ଯେହେତୁ ଆପଣଙ୍କ ପରିବାର ଲୋକେ ବି ବର୍ତ୍ତମାନ ଦେଖୁଥିବେ, ଆପଣଙ୍କୁ ଶୁଣୁଥିବେ, ଖୁସି ତ ନିହାତି ହେଉଥିବେ, ତାଙ୍କୁ କିଛି କହିବା ପାଇଁ ଚାହିଁବେ ଟିଭି ମାଧ୍ୟମରେ?
ନିହାତି କହିବା ପାଇଁ ଚାହିଁବି କି ବାପା, ତମ ପାଇଁ ମୁଁ ଆଜି ଏଇଠି ଡାନ୍ସ କରୁଛି, ଡାନ୍ସ ଶିଖିପାରୁଛି, କାରଣ ମୁଁ ଡାନ୍ସ ବିଷୟରେ ଜାଣିଥିଲିନି। ବାପାଙ୍କର ଯିଏ ଇଚ୍ଛା ଥିଲା କି ଡାନ୍ସ କରେ ବୋଲି, ତ ସେଇ ହିସାବରେ ମୁଁ ଡାନ୍ସ କଲି। ବହୁତ ହେଲ୍ପଫୁଲ୍ କି ବାପା ମୋତେ ଏତେ ଡାନ୍ସ ଶିଖିବା ପାଇଁ ଟ୍ରାଏ କଲେ, ତ ମୁଁ ଆଜି ଡାନ୍ସ କରିପାରୁଛି, ଲୋକ ମୋତେ ଚିହ୍ନିଛନ୍ତି। ଆଉ ମୋ ମା ମୋତେ ବହୁତ ସପୋର୍ଟ କରୁଛନ୍ତି, ମା, ମୋ ଦିଦି, ତ ମୁଁ ତାଙ୍କୁ ହିଁ thank you କହୁଛି। ଆଉ
ଓକେ, ତେବେ
ବହୁତ ଖୁସି, ମାନେ ମୁଁ କ'ଣ କହିବି କି ମୋ ଫିଲିଙ୍ଗସ୍ ମୁଁ କେମିତି ସେୟାର କରିବି, ବଟ୍ ବହୁତ ଖୁସି।
ନିହାତି ଆପଣଙ୍କ ପରିବାର ଲୋକ ବି ନିହାତି ବର୍ତ୍ତମାନ ଖୁସି ହେଉଥିବେ। ତେବେ ଜାଣିବା ପାଇଁ ଚାହିଁବୁ, ଯେମିତି କିଛି ପସନ୍ଦର ଗୀତ ଥାଏ ଏବଂ ତା ଦେହରେ ଯେଉଁ ଡ୍ୟାନ୍ସ ହେଇଥାଏ ବା କୋରିଓଗ୍ରାଫି ହେଇଥାଏ ବହୁତ ପସନ୍ଦ ଆସେ, ସେମିତି କିଛି ଡ୍ରିମ୍ କୋରିଓଗ୍ରାଫି ବା ଡ୍ୟାନ୍ସ ଭିଜୁଆଲ୍ ଅଛି ଯେଉଁଟାକି ଆପଣ ଚାହାନ୍ତି ଯେ ନା ମୋର ବି ଏମିତିଆ ଗୋଟେ ଗୀତ କରିବାର ଅଛି ବା ସେଇଥିରେ ହିଁ ଆପଣଙ୍କୁ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ, ସେମିତି କିଛି ଡ୍ରିମ୍ ଗୀତ ରହିଛି ଯେଉଁଟାକାର ଡ୍ୟାନ୍ସ ଆପଣଙ୍କୁ ବର୍ତ୍ତମାନ ବି ସବୁବେଳେ ଆକର୍ଷିତ କରେ?
ହଁ ସାର୍, ଏମିତି ଗୀତ ଅଛି କି ମୁଁ ଗୋଟେ ଗୀତ ଦେଖିଥିଲି ଯେତେବେଳେ ମୁଁ ଛୋଟ ଥିଲି DID ଡାନ୍ସରେ। ତ ମୋର ଗୋଟେ ଡ୍ରିମ୍ କି ମୁଁ DID ଯେଉଁ ଷ୍ଟାର ପ୍ଲସ୍ ଆମର ଜି ଟିଭିରେ ଦିଏ ଆଉ ଷ୍ଟାର ପ୍ଲସ୍ରେ ଯିଏ ଆସେ ଡାନ୍ସ ପ୍ଲସ୍, ତ ମୁଁ ସେ ରିଆଲିଟି ଶୋରେ ଯିବା ପାଇଁ ଚାହେଁ କି ମୁଁ ସେ ରିଆଲିଟି ଶୋରେ ସିଲେକ୍ସନ୍ ହୁଏ, ମୁଁ ଟପ୍ 10 ୱିନର୍ ହୁଏ, କି ଲୋକ ମୋତେ ପୁରା ଜାଣନ୍ତି। ମୋର ସେଇଟା ଡ୍ରିମ୍ ଅଛି ମୁଁ ସେଇ ରିଆଲିଟି ଶୋରେ ଯିବା ପାଇଁ। ତ ସେଇ ଡ୍ରିମ୍କୁ ପୂରଣ କରିବା ପାଇଁ ମୁଁ ନିଜେ ବହୁତ ମେହନତ କରୁଛି ସେଇ ଡ୍ରିମ୍ଟାକୁ ଫୁଲଫିଲ୍ କରିବା ପାଇଁ।
ତେବେ ନାଗେଶ୍ୱର, ଆପଣ 4 ବର୍ଷ ବୟସରୁ ଯାହା ନାଚ ଆରମ୍ଭ କଲେ ଆପଣ କହୁଥିଲେ, ତ ଫାଷ୍ଟ ଷ୍ଟେଜ୍ ପରଫର୍ମାନ୍ସ କେଉଁ ଗୀତରେ ଦେଇଥିଲେ, ସେ ଏକ୍ସପିରିଏନ୍ସ କେମିତି ଥିଲା, ସେ ଅନୁଭୂତି ଆମ ସହିତ ସେୟାର କରିବେ?
ଫାଷ୍ଟ ମୋର ଗୀତ ଥିଲା, ମୋତେ ଗୋଟେ ଓଡ଼ିଆ ସଙ୍ଗ ମିଳିଥିଲା ଯେଉଁଟାକି ଅନୁଭବ ସାର୍ଙ୍କର ଥିଲା। ଗୀତ ନାଁ ଥିଲା ମଇନାରେ ମଇନା, ସାୟଦ ଶୁଣିଥିବେ ଆପଣ, ବହୁତ ପୁରୁଣା ସଙ୍ଗ। ତ ମୋତେ ଫାଷ୍ଟ ଷ୍ଟେଜ୍ ସେଟାରେ ମିଳିଥିଲା और ମୁଁ ଫାଷ୍ଟ ଡାନ୍ସ ମୋର ଫାଷ୍ଟ ଷ୍ଟେଜ୍ ପ୍ରୋଗ୍ରାମରେ ମୁଁ ଫାଷ୍ଟ ପ୍ରାଇଜ୍ ହିଁ ନେଇଥିଲି। ବହୁତ ଖୁସିର, ମତଲବ ମୁଁ ଛୋଟରେ ମୁଁ ଯେଉଁଠି ବି ଡାନ୍ସ କରିଛି ମୋତେ ଫାଷ୍ଟ ପ୍ରାଇଜ୍ ହିଁ ମିଳିଛି ବହୁତ ଜାଗାରେ। ଆଉ ଯେଉଁଠି ମୁଁ ନିଜେ ହିଁ ମୋର ଭୁଲ ଥାଏ ସେଇଠି ମୁଁ ସେକେଣ୍ଡ ପ୍ରାଇଜ୍ ପାଏ, ବଟ୍ ମୋତେ ଫାଷ୍ଟ ମୋର ମନେ ଅଛି କି ମୁଁ ଫାଷ୍ଟ ଯେବେ ଡାନ୍ସ କରିଥିଲି ମୋତେ ଫାଷ୍ଟ ପ୍ରାଇଜ୍ ମିଳିଥିଲା।
ଆଚ୍ଛା, ତେବେ ଆପଣଙ୍କୁ ସଦାବେଳେ ଫାଷ୍ଟ ପ୍ରାଇଜ୍ ମିଳିବ ଏକଥା ବି ଆମେ ଆଶା ରଖିବା। କିନ୍ତୁ ଆପଣ ରିଆଲିଟି ଶୋ କଥା କହୁଥିଲେ, ଆପଣଙ୍କର ଡ୍ରିମ୍ ରହିଛି ନ୍ୟାସନାଲ୍ ପ୍ଲାଟଫର୍ମରେ କିଛି କରି ଦେଖିବା ପାଇଁ। ତେବେ ଓଡ଼ିଶାରେ ବି ଆପଣ ଗୋଟେ ରିଆଲିଟି ଶୋରେ ଭାଗ ନେଇଥିଲେ, ତାର ଏକ୍ସପିରିଏନ୍ସ କେମିତି ଥିଲା ନା ସେଇ ଲେବୁଲରେ ନଥିଲା?
ନାଇଁ, ତା ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ମୁଁ ଫାଷ୍ଟ କଟକରେ ଡାନ୍ସ ଅଡ଼ିସନ୍ ଦେଇଥିଲି ଡାନ୍ସିଂ ସୁପରଷ୍ଟାର ତରଙ୍ଗ ଚ୍ୟାନେଲରେ, ତ ମୁଁ ସେଠାରେ ସିଲେକ୍ସନ୍ ହେଇଥିଲି। ସେଠାରେ ଆମର ଅମିତ ସାର୍ ଥିଲେ, ବିଦ୍ୟୁତ ସାର୍ ଥିଲେ, ତ ସେମାନେ ମୋତେ କହିଲେ ଆପଣଙ୍କ ଡାନ୍ସ ବହୁତ ଭଲ, ବହୁତ ଭଲ ଡାନ୍ସ କରୁଛନ୍ତି, ଆପଣ ଆଗକୁ ଯାଇପାରିବେ। ତ ମୁଁ ଭୁବନେଶ୍ୱର ଯାଇକି ସିଲେକ୍ସନ୍ ହେଲି, ଟିଭିରେ ବି ବାହାରିଲି। ଗାଁ ଲୋକ ଦେଖିଲେ, ବହୁତ କଲ୍ କରିକି ମୋତେ କଂଗ୍ରାଚୁଲେସନ୍ କହିଲେ ଯେ ଆମେ ଦେଖିପାରିଲେ। ବାପା ବି କହିଲେ ତୋ ଦେଇକି ମୋତେ ଲୋକ ଚିହ୍ନୁଛନ୍ତି। ତ ମୋତେ ବହୁତ ସେ ଦିନ, ସେ ମାନେ ସେ ଦିନରେ ଭାବିଲା ବେଳେ ବହୁତ ଖୁସି ଲାଗେ। ସେଇ ଦିନଠୁ ଆମ ଘର ଲୋକର ଗୋଟେ ଆସିଲା କି ହଁ, ଆକୁ ମୁଁ କିଛି, ଆମେ ଇଏ କିଛି କରିପାରିବ। ତ ମୋତେ ବହୁତ ସପୋର୍ଟ ମିଳିଲା। ସେଇଟା ବହୁତ ଭଲ ଥିଲା। ଆଗକୁ ଯାଇପାରିଲିନି, କାରଣ କିଛି ଭୁଲ ରହିଗଲା ମୋର, ଆଗକୁ ଯାଇପାରିଲିନି। ବଟ୍ ମୁଁ ଓଡ଼ିଶାରେ ବି ଯେଉଁ ରିଆଲିଟି ଶୋ ଆସୁଛି, ଯେମିତି ଡାନ୍ସ ଓଡ଼ିଶା ଡାନ୍ସ, ତ ସେଇ ରିଆଲିଟି ଶୋରେ ବି ମୁଁ ଯିବା ପାଇଁ ଚାହେଁ।
ତ ନାଗେଶ୍ୱର, ଆପଣଙ୍କର ସେମିତି କିଛି ଡ୍ୟାନ୍ସ ଭିଡ଼ିଓ ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଛନ୍ତି ଯେଉଁଟାକି ବହୁତ ସେୟାର ଯାଇଛି, ବହୁତ ଲାଇକ୍ ଯାଇଛି?
ହଁ ମ୍ୟାଡ଼ାମ୍, ସେମିତି ଗୋଟେ ଗୀତ ଥିଲା ଯେଉଁଟାକି ମୁଁ ପିଲା ମହାରାଷ୍ଟ୍ରରେ ଥିଲି, ପୁନେରେ ଥିଲି, ସେଠି ଗୋଟେ କମ୍ପିଟିସନ୍ ଥିଲା। ସେ କମ୍ପିଟିସନ୍ ନାଁ ହେଉଛି ବେଷ୍ଟ ଡାନ୍ସର। ତ ସେ କମ୍ପିଟିସନ୍ରେ ମୁଁ ଭାଗ ନେଇଥିଲି। ସେଠାରେ ମୁଁ ଫାର୍ଷ୍ଟ ପ୍ରାଇଜ୍ ନେଇଥିଲି। ସେଟାର ପ୍ରାଇଜ୍ ମନି ଥିଲା ସାୟଦ ସେ 10,000 ଥିଲା। ସେଟାରେ ମୁଁ ପ୍ରାଇଜ୍ ମନି ସେଟା ୱିନର୍ ହେଇଥିଲି। ତ ସେଇ ଭିଡ଼ିଓଟା ମୁଁ ଛାଡ଼ିଲା ବେଳେ ସେ ଭିଡ଼ିଓଟା ବହୁତ ଲୋକ ସେୟାର କରିଥିଲେ ଆଉ ବହୁତ ଲୋକ ଲାଇକ୍ ବି କରିଥିଲେ। ଆଉ ମୋତେ ବହୁତ ଲୋକ କଲ୍ ବି କରିକି କହିଲେ ଯେ ଏଇ ଭିଡ଼ିଓଟା ବହୁତ ଭଲ ହେଇଛି ଆଉ ବହୁତ ଭଲ ଡାନ୍ସ କରୁଛି।
ନିହାତି। ତେବେ ଆପଣଙ୍କର ମାମୁଁ ଥିଲେ ଆପଣଙ୍କର ପ୍ରଥମ ଗୁରୁ ଥିଲେ, ତାପରେ ବର୍ତ୍ତମାନ ଆପଣ ଅନେକ ଶିଷ୍ୟମାନଙ୍କର ଗୁରୁ ପାଲଟିଛନ୍ତି। ତେବେ ବର୍ତ୍ତମାନ ବି ଆପଣ କାହାଙ୍କଠୁ ଶିଖୁଛନ୍ତି? କାରଣ ଶିଖିବାର ତ କୌଣସି ଅନ୍ତ ନଥାଏ। ତ ବର୍ତ୍ତମାନ ଆପଣ ଆଉ କାହାଠୁ ନିଜେ ଶିଖୁଛନ୍ତି?
ସାର୍, ମୁଁ କହିବା ପାଇଁ ଚାହୁଁଛି କାହା ପାଖରୁ ଶିଖିଛି, ତ ମୁଁ ମାମୁଁ ପାଖରୁ ଫାର୍ଷ୍ଟ ଶିଖିଛି।
ଆଜ୍ଞା।
ବଟ୍ 10th ପରେ ଏଠି ଆମର ଗାନ୍ଧୀ ଭବନ ପାଖରେ ଗୋଟେ କ୍ଲାସ୍ ଥିଲା, ଯାହା ନାଁ ହେଉଛି ଡୁଓ ଡାଇ ଡାନ୍ସ କ୍ଲବ୍। ତ ସେଇଟାରେ ରବି ସାର୍ ଥିଲେ, ଯାହା ପାଖରୁ ମୁଁ ଡାନ୍ସର ସାର୍ଙ୍କ ପାଖରୁ ଅଲଗା କିଛି ଶିଖିବା ପାଇଁ ପାଇଲି କି ହଁ, ଡାନ୍ସରେ ଆଉ କିଛି ଆମେ କରିପାରିବା। ତ ତାଙ୍କ ଥ୍ରୁରୁ ଆମେ କଲିକତା ଗଲେ ଡାନ୍ସ ଅଡ଼ିସନ୍ ଦେଇଛେ ଆମେ। ତାପରେ ବହୁତ କିଛି ଅଡ଼ିସନ୍ ଏମିତି ଅଛି ଆମେ ଦେଇଛେ ତାଙ୍କ ଥ୍ରୁରୁ। ତ ତାପରେ ମୁଁ ଗଲି ପୁନେ ମହାରାଷ୍ଟ୍ରରେ, ସେଠି ଥିଲେ ଆର୍ୟନ ସାର୍, ସେମ୍ ସାର୍, ସେମାନେ ମୋତେ ଶିଖେଇଥିଲେ। ଆଉ ଏବେ ବି ମୁଁ ଶିଖୁଛି। ଏବେ ବି ଆମ ସାର୍ ଅଛନ୍ତି ଯେଉଁମାନେ ମୋତେ ମତଲବ ଲାଇଭ୍ ଶିଖାନ୍ତି କି ସେ 20-30 ଜଣ ଲାଇଭ୍ ଶିଖନ୍ତି ତାଙ୍କ ପାଖରୁ। ହିମାଂଶୁ ଦୁଲାରୀ ଅଛନ୍ତି, କାର୍ତ୍ତିକ ରାଜା ଅଛନ୍ତି, ଯେଉଁମାନେ ତାଙ୍କ ଘର ମୁମ୍ବାଇ। ତାଙ୍କ ପାଖରେ ମୁଁ ଶିଖେ ଏବେ ବି, ତାଙ୍କ ଭିଡ଼ିଓ ଜରିଆରୁ ଶିଖେ। ତାଙ୍କ ପାଖକୁ ଯାଇନି, ବଟ୍ ଭିଡ଼ିଓ ଜରିଆରୁ ଶିଖେ ମୁଁ।
ଆଚ୍ଛା, ତେବେ ନାଗେଶ୍ୱର ଆଗକୁ ଡ୍ୟାନ୍ସକୁ ନେଇକି କ'ଣ ପ୍ଲାନ୍ ରଖିଛନ୍ତି, କ'ଣ ଏମ୍ ରଖିଛନ୍ତି? ଆଗକୁ ଡ୍ୟାନ୍ସକୁ ହିଁ କ୍ୟାରିୟର ବନାଇବେ?
ହଁ ମ୍ୟାଡ଼ାମ୍, ମୋତେ ଡାନ୍ସରେ ହିଁ କ୍ୟାରିୟର ବନାଇବାର ଅଛି। ମୋତେ ନିଜକୁ ପ୍ରୁଭ୍ କରିବାର ଅଛି କି ମୁଁ ଏତେ ବର୍ଷ ଯଦି ଡାନ୍ସ ଦେଇଛି ତ ମୁଁ ଡାନ୍ସର କିଛି କରିବି। ମୋତେ ଆଉ କିଛି କରିବାର ନାହିଁ, ମୁଁ ଡାନ୍ସରେ ହିଁ କରିବାର ଅଛି ମୋତେ, କାରଣ ଡାନ୍ସରେ ହିଁ ମନ ଲାଗେ। ଯଦି ମୁଁ ଅଲଗା କିଛି କରିବା ପାଇଁ ଯାଉଛି, କିଛି ଜବ୍ କରୁଛି କି କିଛି କରୁଛି, ତ ମୋ ଡାନ୍ସରେ ହିଁ ମନ ଆସେ। ତ ମୁଁ ସେ ଜିନିଷଟାକୁ 100% କରିପାରେନି।
ନିହାତି ଭାବରେ ସେ କଥା ଆପଣ ଯେମିତି ଆପଣ ବି କହୁଥିଲେ, ପୁନେକୁ ଯାଇଥିଲେ, ଚାକିରି ଛାଡ଼ିଦେଲେ, କିନ୍ତୁ ଯେଉଁଟା ଆପଣଙ୍କର ପ୍ୟାସନ୍ ରହିଛି ଡ୍ୟାନ୍ସ, ତାକୁ ନେଇକି ଆପଣ ଆଗକୁ ବଢ଼ୁଛନ୍ତି।
ତ ଯଦି ମୋତେ 100% ଡାନ୍ସର ଦେବାର ଅଛି ତ ମୁଁ
ଆମର ଆଶା ଯେ ଆପଣ ଯେଉଁ ସବୁ ଆଶା ରଖିଛନ୍ତି ସବୁକିଛି ପୂରଣ ହେଉ, ଆପଣ ଓଡ଼ିଶାରେ ବି ନାଁ କରନ୍ତୁ, ଓଡ଼ିଶା ବାହାରେ ବି ଓଡ଼ିଶାର ନାଁ ରଖନ୍ତୁ ଏବଂ ଡ୍ୟାନ୍ସକୁ ନେଇକି ଆପଣ ଆହୁରି ଆଗକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଜି ଅତିଥି ଥିଲେ ନାଗେଶ୍ୱର ବାହାଦୁର, ବାଲେଶ୍ୱରରୁ ଆମ ସହିତ ଉପସ୍ଥିତ ଥିଲେ। ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ସମୟ ବାହାର କଲେ ଏବଂ ସତେ ସକାଳ ଅତିଥି ହେଇକି ଆସିଛନ୍ତି। ତ ସ୍ୱପ୍ନ, ଆମେ ଆଲୋଚନା କରୁଥିଲେ, ଅନେକ କିଛି କଥା ଜାଣିବା ପାଇଁ ବି ପାଇଲେ, କିନ୍ତୁ ସମୟର ଯେହେତୁ ଅଭାବ ରହିଛି ଆମକୁ ଯିବାକୁ ପଡ଼ିବ। ତ ଆଜିର ସତେ ସକାଳକୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।